ଖଲିକୋଟ ନିକଟସ୍ଥ ଗଞ୍ଜାମର ଆଉ ଏକ ପ୍ରସିଦ୍ଧ ଐତିହାସିକ ଶୈବପୀଠ ବାବା ଝାଡ଼େଶ୍ୱରଙ୍କ ପୀଠ। କାହିଁକ କାଳରୁ ଏଠି କୃଷ୍ଣଗିରି ପାହାଡ଼ ଶିଖରରୁ ତିନୋଟି ସ୍ୱଚ୍ଛ ଜଳଧାରା ବହି ଆସିଛି। କୁହାଯାଏ ଯେ ପୌରାଣିକ କାଳରେ ଯେତେବେଳେ ଭଗବାନ ପୁରୁଷୋତ୍ତମ ଶ୍ରୀରାମ ମାତା ସୀତା ଭ୍ରାତା ଲକ୍ଷ୍ମଣଙ୍କ ସହିତ ବନବାସ ସମୟରେ ଏହି ରାସ୍ତା ଦେଇ ଗମନ କରୁଥିଲେ, ସେହି ସମୟରେ ମାତା ସୀତାଙ୍କୁ ଭାରି ଶୋଷ ଅନୁଭବ ହେଲା ଏବଂ ଭଗବାନ ଶ୍ରୀରାମଙ୍କ ଆଦେଶ କ୍ରମେ ବୀର ଲକ୍ଷ୍ମଣ ତାଙ୍କ ଧନୁରୁ ଏକ ତୀର ସନ୍ଧାନ ପୂର୍ବକ ଏହି ପାହାଡ଼କୁ ଛାଡ଼ିଥିଲେ ଏବଂ ସେହି ଦିନଠାରୁ ଏହି ତିନୋଟି ପବିତ୍ର ଜଳଧାରା ଗଙ୍ଗା, ଯମୁନା, ସରସ୍ୱତୀ ନାମରେ ବହି ଆସିଛି। ହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆହୁରି କିଛି ଏମିତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସହିତ ଭିଡ଼ିଓରେ ଆଗକୁ ବଢ଼ିବା। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୁଣି ଥରେ ଆମର ଏଇ ଭିଲେଜ ଭିଜିଟର୍ସର ଏକ ସ୍ପେଶାଲ ଏପିସୋଡ଼ ଶ୍ରାବଣରେ ଶିବଙ୍କ ଦର୍ଶନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଅଛୁ ଆମେ ଆମ ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ଅନ୍ତର୍ଗତ ଆମ ଗାଁ ଦାନପୁରରେ। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ ହେଉଛି ଅଷ୍ଟମତମ ଭିଡ଼ିଓ। ଅଲରେଡ଼ି 7ଟି ଭିଡ଼ିଓ ଆମେ ଅପଲୋଡ଼ କରିସାରିଲୁଣୁ। ଆଜି ଅଷ୍ଟମ ଦିନରେ ବର୍ତ୍ତମାନ ଅଛୁ ଆମେ ବାବା ଶ୍ରୀ ଶ୍ରୀ ଝାଡ଼େଶ୍ୱର ଏବଂ ମୁକ୍ତେଶ୍ୱରଙ୍କ ପୀଠରେ। ଦର୍ଶକ ବନ୍ଧୁ, ଏଠି ଆମେ ଦେଖିବାକୁ ପାଇବା ବହୁତ ସାରା ମନ୍ଦିର ଏଠାରେ ଅଛି। ପଞ୍ଚ ମହାଦେବଠୁ ଆରମ୍ଭ କରି ପଞ୍ଚନାରାୟଣ, ପଞ୍ଚଦେବ, ବହୁତ ସାରା ମନ୍ଦିର ଅଛି। ମା ରାମଚଣ୍ଡୀଙ୍କ ମନ୍ଦିର, ମା ଦକ୍ଷିଣକାଳୀଙ୍କ ମନ୍ଦିର, ସେପଟେ ମା ସନ୍ତୋଷୀ ମାଙ୍କ ମନ୍ଦିର ମଧ୍ୟ ଏଠାରେ ରହିଛି। ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଚିତ୍ର ଆମର ଏଠାକାର ପରିବେଶର କୋଭଳି ଭାବେ ଅଛି ତାହା ଦେଖିବା ସହିତ ଭଗବାନ ଦେବଦେବ ମହାଦେବ ଭଗବାନ ମୁକ୍ତେଶ୍ୱରଙ୍କର ଏହି ଭବ୍ୟ ସ୍ଥାନର କିଭଳି ଭାବେ ଏଠାରେ କିମ୍ବଦନ୍ତୀ, ଭଗବାନ କିଭଳି ଭାବେ ଅବସ୍ଥାନ କଲେ ଏବଂ ପୌରାଣିକ ତଥ୍ୟ ବିଶେଷ କରି କ'ଣ ରହିଛି ଦର୍ଶକ ବନ୍ଧୁ, ସେହି ସମ୍ପର୍କରେ ମଧ୍ୟ ଆଲୋଚନା କରିବା ପାଇଁ ଚାହିଁବା। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହିଁବି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି ବା ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଅଧିକ ସମୟ ନ ନେଇ ପ୍ରଭୁ ଦେବଦେବ ମହାଦେବ ମୁକ୍ତେଶ୍ୱର ଏବଂ ଝାଡ଼େଶ୍ୱରଙ୍କୁ ଦର୍ଶନ କରିବା ସହିତ ଭଗବାନଙ୍କୁ ଆଶୀର୍ବାଦ ମଧ୍ୟ ଗ୍ରହଣ କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା।
ରାମେଶ୍ୱର ଦେବାୟ, ହଳେଶ୍ୱର ଦେବାୟ, ବଟେଶ୍ୱର ଦେବାୟ, ଗଗନେଶ୍ୱର ଦେବାୟ, ଈଶାଣେଶ୍ୱର ଦେବାୟ, ଘାଟେଶ୍ୱର ଦେବାୟ, ଖଡ଼ଗେଶ୍ୱର ଦେବାୟ, ରାମେଶ୍ୱର ଦେବାୟ, ଝାଟେଶ୍ୱର ଦେବାୟ, ଲୋକନାଥ ଦେବାୟ, ଲଡୁ ବାବା ଦେବାୟ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଆମ ଗଞ୍ଜାମ ଜିଲ୍ଲାର ଦାନପୁର ପଞ୍ଚାୟତର ପ୍ରଭୁ ଦେବଦେବ ମହାଦେବ ଉଭୟ ମୁକ୍ତେଶ୍ୱର ଏବଂ ଆମର ପଛପଟେ ଝାଡ଼େଶ୍ୱର ଅବସ୍ଥାନ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମ ସହିତ ଆମର ଏଠାକାର ମନ୍ଦିରର ଜଣେ ବରିଷ୍ଠ ସେବାୟତ ଆମ ସହିତ ଯୋଗେଇଛନ୍ତି। ତାଙ୍କୁ ଆମର ଏଇ ମନ୍ଦିର ବିଷୟରେ ଏବଂ ଐତିହାସିକ ତଥ୍ୟ ଯାହା ବି କିଛି ଯୋଡ଼ି ରହିଛି ଆମର ଏଇ ମନ୍ଦିରକୁ ନେଇ, ତା ସମ୍ପର୍କରେ କିଛି ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ପ୍ରଥମେ ଟିକେ ଆଜ୍ଞା ପରିଚୟ ଦେଉନାହାନ୍ତି ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର।
ମୋ ନାଁ ହରିହର ମହାପାତ୍ର।
ଆପଣଙ୍କର ଗାଁ?
ତଳରାମପଲ୍ଲୀ, ତଳରାମପଲ୍ଲୀ।
ହେଲେ ଆଜ୍ଞା, ପ୍ରଭୁ ଦେବଦେବ ମହାଦେବ ମୁକ୍ତେଶ୍ୱର ଏଠାରେ କେବେଠୁ ଆବିର୍ଭାବ ହେଲେ ଏବଂ ବାବା ମୁକ୍ତେଶ୍ୱରଙ୍କୁ ନେଇକି ସେମିତି କିଛି କ'ଣ କିମ୍ବଦନ୍ତୀ ରହିଛି କି, ସେ ସମ୍ପର୍କରେ ଆଜ୍ଞା ଟିକେ ସମ୍ପୂର୍ଣ୍ଣ ଭାବେ ଆମ ଦର୍ଶକ ବନ୍ଧୁ।
ରାମ ଲକ୍ଷ୍ମଣ ସୀତା ତ୍ରେତୟା ଯୁଗରେ ଯେଉଁ ବନବାସ ଗଲେ, ପଥ ଦେଇକିରି ଯାଇଛନ୍ତି। ଏ ପଥ ଦେଇକିରି ଯିବା ସମୟରେ ସୀତା ମା ଏଠି ଜଳ ମାଗିଲେ। ରାମଚନ୍ଦ୍ର କହିଲେ, ଏଠି ଜଳ କୋଉଠୁ ପାଇବି ମୁଁ? ଜଳ ମାଗୁଛି। ଲକ୍ଷ୍ମଣ ସେ ତ ଅନ୍ତର୍ଯାମୀ ଅନନ୍ତ। ସେ ଭାଇ ପଚାରିଲେ, ମା କ'ଣ କହୁଛନ୍ତି? ମା ପାଣି ମାଗୁଛନ୍ତି, ଜଳ ମାଗୁଛନ୍ତି, ଜଳ ଆସିବ କୋଉଠୁ? ବୋଇଲେ, ମୋତେ ଆଦେଶ ଦିଅ। ଲକ୍ଷ୍ମଣଙ୍କୁ ରାମଚନ୍ଦ୍ର ଆଦେଶ ଦେଲେ। ଲକ୍ଷ୍ମଣ ଶିରଭେଦ କରିକିରି ପାହାଡ଼ରୁ ତିନି ଧାର ପାଣି ବାହାର କଲେ। ଗଙ୍ଗା, ଯମୁନା, ସରସ୍ୱତୀ, ତିନି ଧାର ପାଣି ଆସିଲା। ତିନି ଧାର ପାଣି ଆସିଲେ ସେ ମୁକ୍ତାଟିକି ଦେଖିକିରି ଆମର ଚୁଡ଼ଙ୍ଗ ସିଂହଦେବ 1700 ବର୍ଷ ତଳେ ଏଇ ମନ୍ଦିରକୁ ଆସିକିରି ମୁକ୍ତେଶ୍ୱର ନାଁ ଦେଇ ମୁକ୍ତେଶ୍ୱର ମନ୍ଦିରଟିକି ତିଆର କଲେ। ତାପରେ ତ୍ରେତୟା ଯୁଗ ଗଲା। ଦ୍ୱାପର ଯୁଗରେ ଜରାସଣ୍ଢ ଭୟରେ କୃଷ୍ଣ ବଳରାମ ଆସିକିରି ଏ ପାହାଡ଼ରେ ଅବସ୍ଥାନ ନେଇଥିଲେ। ସେମାନେ ଜରାସଣ୍ଢ ଭୟରେ ଆସି ଏ ନାଁ ହେଲା, ଏ ପାହାଡ଼ର ନାଁ ହେଲା କୃଷ୍ଣଗିରି। କିନ୍ତୁ 2 ଏକର 40 ସେଣ୍ଟ ଜମି ହେଉଛି ମୁକ୍ତେଶ୍ୱରଙ୍କର। ଆଉ ଝାଡ଼େଶ୍ୱର ବୋଲ, ପଶ୍ଚିମେଶ୍ୱର ବୋଲ, ଧବଳେଶ୍ୱର ବୋଲ, ଐଶାନ୍ୟେଶ୍ୱର ବୋଲ, ଯେତେ ବସିଛନ୍ତି ତାଙ୍କର ପାରୁଷଦୀୟ ହିସାବରେ ତାଙ୍କ ଘରେ ଆଙ୍କେ ବସିଛନ୍ତି। ପଞ୍ଚ ମହାଦେବ ଅଛନ୍ତି, ପଞ୍ଚ ନାରାୟଣ ଅଛନ୍ତି, ଗଙ୍ଗାଦେବୀ ଅଛନ୍ତି, ଗଣେଶ ଅଛନ୍ତି, ରଘୁନାଥ ଅଛନ୍ତି, ରାମଚଣ୍ଡୀ ମିଶିକି ପ୍ରଥମେ ଥିଲା ଆମର, ମୁଁ ଜାଣିବା ଭିତରେ 14ଟି ମନ୍ଦିର। ଏବେ କୁଆଡ଼ୁ କ'ଣ କରିକିରି ବସିଲେ ଦଣ୍ଡକାଳୀ, ତାପରେ ଯଜ୍ଞନାରାୟଣ, ତାପରେ ବସିଲେ ସନ୍ତୋଷୀ ମା, ହନୁମାନ ମନ୍ଦିର, ଏମିତି ବିଭିନ୍ନ ପ୍ରକାର ମନ୍ଦିର ମାନେ ବସି ଅଖଣ୍ଡ ନାମ ଯଜ୍ଞ ସବୁ ବ୍ୟବହାର ଚାଲିଛି। ଏଇ ଯେତେବେଳେ ମନ୍ଦିର ମଧ୍ୟ ତିଆରି ହେଇଛି, ସେ ପଥରରେ ଲେଖା ହେଇଯାଇଛି ମନ୍ଦିର କେବଳ କ'ଣ, ସେ ଭାଷା କେହି ପଢ଼ି ପାରୁନାହାନ୍ତି, ବୁଝିଲ? ଯିଏ ପଢ଼ିକିରି ଜାଣିବ ସେ ମନ୍ଦିର କେବଳ କ'ଣ, ଭଲ ମନ୍ଦ ସବୁ ଜାଣିପାରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଉ ସେମିତି କ'ଣ ଭଗବାନ ଝାଡ଼େଶ୍ୱର ଯେ ମାତା ସୀତା ଏବଂ ମାତା ଲକ୍ଷ୍ମଣଙ୍କ ସହିତ ଯେତେବେଳେ ଭଗବାନ ଶ୍ରୀରାମ
ସମ୍ପର୍କ ନାହିଁ, ସମ୍ପର୍କ କେବଳ ମୁକ୍ତେଶ୍ୱର।
ହଁ, ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ସେପଟେ ଶୁଣିଥିଲୁ ଯେ ଆଜ୍ଞା ସମ୍ପୂର୍ଣ୍ଣ ଭାବେ କହୁଥିଲେ ଭଗବାନ ଦେବଦେବ ମହାଦେବ ମୁକ୍ତେଶ୍ୱରଙ୍କର ଏଠାରେ କିଭଳି ଭାବେ ଆବିର୍ଭାବ ହେଲେ ସେ ସମ୍ପର୍କରେ। ଦର୍ଶକ ବନ୍ଧୁ, କୁରାଳ ସିଂହଗିରି ପ୍ରଥମେ ଥିଲା, ସେଇ ନାମ ପରିବର୍ତ୍ତନ କରାଯାଇ କୃଷ୍ଣଗିରି ନାମରେ ଯେଉଁ ପାହାଡ଼ ଆମେ ବ୍ୟାକଗ୍ରାଉଣ୍ଡରେ ଆଉ କିଛି ବାଟ ଗଲା ପରେ ଦେଖିପାରିବା, ସେଇ ପାହାଡ଼ରୁ ତିନିଟି ଧାର ବହି ଆସିଛି ଏବଂ ସେଇ ତିନିଟି ଧାର ବାବା ଝାଡ଼େଶ୍ୱର ଯେଉଁ ସେଠାରେ ଅବସ୍ଥାନ କରିଛନ୍ତି ସେ ପାଖ ଦେଇ ବହି ଆସିଛି ଏବଂ ସେଇଠାରୁ ହିଁ ଜଣାଯାଏ ଭଗବାନ ମାତା ସୀତା ଏବଂ ଭ୍ରାତା ଲକ୍ଷ୍ମଣ ଏବଂ ପୁରୁଷୋତ୍ତମ ଶ୍ରୀରାମଙ୍କ ସହିତ ଯେତେବେଳେ ଯାତ୍ରା କରିଥିଲେ, ଏହି ସମୟର ସେଇ ଐତିହାସିକ ତଥ୍ୟ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ନମସ୍କାର। ହର ହର ମହାଦେବ, ଜୟ ଝାଡ଼େଶ୍ୱର। ଦର୍ଶକ ବନ୍ଧୁ, ସେପଟେ ଦେବଦେବ ମହାଦେବ ଭଗବାନ ମୁକ୍ତେଶ୍ୱର ଏବଂ ଝାଡ଼େଶ୍ୱର, ତା ସହିତ ପଞ୍ଚ ମହାଦେବ ଏଠାରେ ଅବସ୍ଥାନ କରୁଛନ୍ତି ଗୋଟିଏ ସ୍ଥାନରେ। ତା ସହିତ ପଞ୍ଚ ନାରାୟଣ ମଧ୍ୟ ସେପଟେ, ମା ଦକ୍ଷିଣକାଳୀ ଏବଂ ମା ସନ୍ତୋଷୀ ମାଙ୍କର ମନ୍ଦିର ମଧ୍ୟ ଏଠାରେ ରହିଛି। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ରୂପେ ଆମେ ଆମର ଏହି ଅଞ୍ଚଳର ମା ଆମର ଦାନପୁରର ଏହି ଭବ୍ୟ ଅଞ୍ଚଳର ଆମେ ଚିତ୍ର ତ ଦେଖିବା ପାଇଁ ଚେଷ୍ଟା କଲୁ। ତା ସହିତ ଭଗବାନ ମୁକ୍ତେଶ୍ୱର ଏବଂ ସେଇ ସମୟର ଚିତ୍ର କହିପାରିବା ଆମେ, କୃଷ୍ଣଗିରି ପାହାଡ଼ରେ କିଭଳି ଭାବେ ଯେଉଁ ତିନୋଟି ଧାର ଆସିଲା, ତାହାର ପୌରାଣିକ ତଥ୍ୟ କ'ଣ ଥିଲା, ଆଜ୍ଞା ତ ସମ୍ପୂର୍ଣ୍ଣ ଭାବେ ଆମକୁ ବୁଝାଇ କହିଲେ। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମର ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଆମର ଏକ ତ ଏହା ହେଉଛି ଛୋଟିଆ ପ୍ରୟାସ ଯେ ଶ୍ରାବଣରେ ଶିବ ଦର୍ଶନ। ଏହା ଥିଲା ଅଷ୍ଟମ ଡେରେ ଆମର ଏଇ ଭିଡ଼ିଓ। ଅଷ୍ଟମ ଦିନ ତ ଆଜି କମ୍ପ୍ଲିଟ୍ ହୋଇଛି। ଆମେ ନବମ ଦିନରେ ଆଉ ଏକ ନୂଆ ଶୈବପୀଠକୁ ଭିଜିଟ୍ କରିବା ଏବଂ ସେଇ ନୂଆ ଶୈବପୀଠରେ ଭଗବାନଙ୍କର ଏଇ ଯେଉଁ ଭବ୍ୟ ଚିତ୍ରଠୁ ଆରମ୍ଭ କରି ସେଇ ଐତିହାସିକ ତଥ୍ୟ କ'ଣ ରହିଛି, ତାହା ମଧ୍ୟ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ଦର୍ଶକ ବନ୍ଧୁ, ଭଗବାନ ମୁକ୍ତେଶ୍ୱର ଏମିତି ଆପଣଙ୍କର ମଙ୍ଗଳ କରିବା ସହିତ ସମ୍ପୂର୍ଣ୍ଣ ଜଗତର ମଙ୍ଗଳ କରନ୍ତୁ।
ରହୁଛୁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ। ଜୟ ଜଗନ୍ନାଥ, ଜୟ ବାବା ମୁକ୍ତେଶ୍ୱର, ଜୟ ବାବା ଝାଡ଼େଶ୍ୱର, ବନ୍ଦେ ଉତ୍କଳ ଜନନୀ।